ଅତିଥି ହେ ଜ୍ଞାନ ଆଦିତ୍ୟ ଆମର।
ପାଇକାଣ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ। କଟକ ସଦର ବ୍ଲକ ଅନ୍ତର୍ଗତ ବୋଧପୁର ପଞ୍ଚାୟତ ଅଧୀନସ୍ଥ ପାଇକାଣ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶେଖ ଅବଦୁଲ ବୁରହାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ବୈଠକରେ ଗ୍ଲୋବାଲ ଇଣ୍ଡିଆନ୍ ମଡେଲ ସ୍କୁଲର ନିର୍ଦ୍ଦେଶକ ଡକ୍ଟର ଚୌଧୁରୀ ସତ୍ୟ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ପିଲାମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରିବା ତଥା ସେମାନଙ୍କର ମୁଖ୍ୟ କର୍ମ ଶିକ୍ଷା ଆହରଣ କରିବାରେ ଓଡ଼ିଆ ମିଡିୟମ ବିଦ୍ୟାଳୟ ବା ଇଂରାଜୀ ମିଡିୟମ ବିଦ୍ୟାଳୟ ହେଉ, ମନୋଯୋଗୀ ହେବା ପାଇଁ ପରାମର୍ଶ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବରେ କଟକ ସଦର ବ୍ଲକ ଏଭିଓ ଅନନ୍ତ କୁମାର ଦେହୁରୀ, ସମ୍ମାନିତ ଅତିଥି ଭାବରେ ବିଶିଷ୍ଟ ସାହିତ୍ୟିକ ଏବଂ ସ୍ତମ୍ଭକାର ପ୍ରଦୀପ୍ତ କୁମାର ଆଚାର୍ଯ୍ୟ ଯୋଗଦାନ କରି ଆଦର୍ଶ ସନ୍ତାନ ଗଠନରେ ମାତା ହିଁ ଦକ୍ଷ ଶିକ୍ଷୟିତ୍ରୀ ଏକଥା ବର୍ଣ୍ଣନା କରି ମାତାମାନେ ପିଲାମାନଙ୍କର ଉପଯୁକ୍ତ ଯତ୍ନ ନେବା ପାଇଁ ପରାମର୍ଶ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ କଟକ ସଦର ବ୍ଲକ ଆତ୍ମା ଚେୟାରମ୍ୟାନ୍ ରମାପ୍ରସାଦ ବିଶ୍ୱାଳ ଯୋଗଦାନ କରି ପିଲାମାନଙ୍କୁ ଉଦ୍ବୋଧନ ପ୍ରଦାନ କରିଥିଲେ ଏବଂ ବିଦ୍ୟାଳୟର 100 ବର୍ଷ ପୂର୍ତ୍ତି ପାଳନ ପୂର୍ବରୁ ଭିତ୍ତିଭୂମି ଉନ୍ନତି କରାଯାଇପାରିବ, ତାହା ଉଦ୍ୟମ କରିବେ ବୋଲି ପ୍ରକାଶ କରିଥିଲେ।
ଶିଷ୍ଟାଚାର ଅତିଥି ହେ ଜ୍ଞାନ ଆଦିତ୍ୟ ଆମର। ନମ୍ରତାର ସହ ସ୍ୱାଗତ କରୁ।
ମୁଁ ରମାପ୍ରସାଦ ବିଶ୍ୱାଳ, ପୂର୍ବତନ ଅଧ୍ୟକ୍ଷ, ରଘୁନାଥପୁର ପଞ୍ଚାୟତ ସମିତି, ବର୍ତ୍ତମାନ ସଭାପତି ଆତ୍ମା, କଟକ ସଦର ବ୍ଲକ। କଥା ଯେ ଏଇ ବିଦ୍ୟାଳୟରେ ମୁଁ ଛାତ୍ର। ଏଠି ଏଇ ବିଦ୍ୟାଳୟ ଆଜି ପ୍ରତିଷ୍ଠା ହେଇଥିଲା 1925 ମସିହା। ବର୍ତ୍ତମାନ ଏଇ ବିଦ୍ୟାଳୟର ଆନୁଆଲ୍ ଫଙ୍କସନ୍ ବର୍ତ୍ତମାନ 2025ରେ ହେଉଛି। ତେଣୁ 100 ବର୍ଷ ପୂରଣ କରିବାକୁ ଏଇ ବିଦ୍ୟାଳୟ ଯାଉଅଛି। ତେଣୁ ମୁଁ ପୁରାତନ ଛାତ୍ର ହିସାବରେ ଆମେ ଏ ବର୍ଷ 100 ବର୍ଷ ପୂର୍ତ୍ତି ପାଳନ କରିବୁ, ଆପଣମାନଙ୍କର ସହଯୋଗ ଲୋଡ଼ିବୁ। ଆଉ ଏଥିରେ ମଧ୍ୟ ଆମର ପ୍ରଦୀପ ଆଚାର୍ଯ୍ୟ, ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରହରାଜପୁର, ସେ ମଧ୍ୟ ଆମେ ଚିନ୍ତା କରୁଛୁ ତାଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ହେବ, ଯେଉଁଟାକି ଏ ବିଦ୍ୟାଳୟରେ 100 ବର୍ଷ ପୂର୍ତ୍ତି ପାଳନ କରାଯିବ। ଆଉ ପ୍ରତ୍ୟେକ ବର୍ଷ ଏ ବିଦ୍ୟାଳୟରେ ଯେଉଁ ଛାତ୍ରମାନେ ପାଠ ପଢ଼ିକିରି ଏପର୍ଯ୍ୟନ୍ତ ଯାଇଛନ୍ତି, ଦେଶ ବିଦେଶରେ ନାଁ ଅର୍ଜନ କରିଛନ୍ତି, ଡାକ୍ତର ହେଇଛନ୍ତି, ପ୍ରଶାସନ ହେଇଛନ୍ତି, ଇଞ୍ଜିନିୟର ହେଇଛନ୍ତି, ବିଭିନ୍ନ ସ୍ତରରେ ଆମ ରାଜ୍ୟ, ଜିଲ୍ଲା, ଦେଶରେ ମଧ୍ୟ ସେମାନେ ନାଁ କରିଛନ୍ତି।
ମୁଁ ଡକ୍ଟର ଚୌଧୁରୀ ସତ୍ୟ ଦାସ, ଜଣେ ଶିକ୍ଷାବିଦ, ସମାଜସେବୀ। ଶୁଣନ୍ତୁ, ପିଲାମାନେ ହେଲେ ଆମ ଦେଶର ଭବିଷ୍ୟତ। ଗ୍ରାମରେ ପାଠ ପଢ଼ନ୍ତୁ ବା ସହରରେ ପଢ଼ନ୍ତୁ, ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପଢ଼ନ୍ତୁ ବା ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପଢ଼ନ୍ତୁ, ଯିଏ ନିଷ୍ଠାର ସହିତ ପାଠ ପଢ଼ିଲା, ଯେଉଁଠି ପଢ଼ିଲେ ବି ଭଲ ମଣିଷ ହେବ।
ମୁଁ ହେଉଛି ପ୍ରଦୀପ୍ତ କୁମାର ଆଚାର୍ଯ୍ୟ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ପ୍ରହରାଜପୁର ହାଇସ୍କୁଲ। ବର୍ତ୍ତମାନ ବିଦ୍ୟାଳୟରେ ପାଠପଢ଼ା ଅପେକ୍ଷା ପିଲାମାନେ ଗୁରୁତ୍ୱ ଦେଉଛନ୍ତି ବାର୍ଷିକ ଉତ୍ସବ ଉପରେ। ଆଜି ପିଲାମାନେ ଯେତିକି ଆନନ୍ଦ ଆପଣ ଦେଖିବେ, ସାଧାରଣତଃ ବିଦ୍ୟାଳୟର ଦୈନନ୍ଦିନ କାର୍ଯ୍ୟରେ ସେତିକି ଆନନ୍ଦ ନଥାଏ। ତେଣୁ ବିଦ୍ୟାଳୟର ଶିକ୍ଷା ସାଙ୍ଗରେ ଏଇ ଯେଉଁ କଲଚରାଲ ସାଂସ୍କୃତିକ ପ୍ରୋଗ୍ରାମ ଏବଂ ସ୍ପୋର୍ଟସ୍, ଏଇସବୁ ଗୁଡ଼ାକୁ ବର୍ତ୍ତମାନ ସରକାର କେବଳ ପ୍ରାଧାନ୍ୟ ଦେଉନାହାନ୍ତି, ପିଲାମାନେ ମଧ୍ୟ ସେଥିରେ ଆଗ୍ରହ ପ୍ରକାଶ କରୁଛନ୍ତି। ତେଣୁ ଶିକ୍ଷା ସାଙ୍ଗରେ ଏହା ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ସାଂସ୍କୃତିକ କାର୍ଯ୍ୟକ୍ରମ, କ୍ରୀଡ଼ା ଏସବୁ ଜଡ଼ିତ, ଯାହା ପିଲାମାନଙ୍କର ମସ୍ତିଷ୍କକୁ, ତାଙ୍କର ଭାବନାକୁ ଏଗୁଡ଼ାକୁ ମାର୍ଜିତ କରେ ଏବଂ ତାଙ୍କର ଶିକ୍ଷା ଦିଗରେ ମଧ୍ୟ ସହାୟକ ହୁଏ। ତେଣୁ ଏ ସ୍କୁଲରେ ଏ ଯେଉଁ ଆମର ଅବଦୁଲ ବୁରାନ ସାର୍ ଅଛନ୍ତି ପ୍ରଧାନ ଶିକ୍ଷକ, ସେ ପ୍ରତ୍ୟେକ ବର୍ଷ ଏଇ କାର୍ଯ୍ୟକ୍ରମକୁ କରନ୍ତି ଏବଂ ଅତି ଜାକଜମକରେ କରନ୍ତି, ଯାହା ପାଖ ଆଖ ସ୍କୁଲରେ ପ୍ରାୟ ଦେଖାଯାଏ ନାହିଁ ଏଇ କ୍ୟାଡ଼ରର ସ୍କୁଲରେ। ତେଣୁ ବୁରାନ ସାର୍ଙ୍କୁ ଧନ୍ୟବାଦ ଯେ ପିଲାମାନଙ୍କୁ ଏକାଠି କରିପାରୁଛନ୍ତି। ଅନେକ ଅଭିଭାବକ ମଧ୍ୟ ଆସିଛନ୍ତି।
ସାମ୍ବାଦିକ ସୂର୍ଯ୍ୟନାରାୟଣ ଦାସ, ସାଜିଦ ଅଲ୍ଲୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଛୋଟ ଛୋଟ ଛାତ୍ରଛାତ୍ରୀମାନେ ସୁନ୍ଦର ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ସହିତ ପୁରସ୍କାର ପ୍ରଦାନ କରାଯାଇଥିଲା।
କଟକ ଜିଲ୍ଲା ନିଶ୍ଚିତ କୋଇଲିରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।